ଦିଅ ଏଠି କେତିକି ଦବା କଥା। ହଁ, ସେ ଭୋଗ ହବ। ଏଇ ଦିଟା ପକେଇ ଦେଇଛି ଯୋଉ ଇଏଥିରେ ଗଇଁଠାରେ ପଡ଼ିବ ରହିଲା। ରଖିଲା ଭିତରେ ବିଲେଇ ଆସିକି ଆମର ଏବେ ଖଣ୍ଡେ ଛେନା ନେଇଗଲା ସାଙ୍ଗମାନେ। ହଁ, ଆଣିବେ, କ୍ଷୀରଟା ଆଣିବେ, ଆଖୁ ଆଣିବେ। ହଁ। ସାଙ୍ଗମାନେ, ଏଠି ବିଧି ବଟା ହେଇଗଲା। ବୋଉ, ବିଧି ଗଜରେ ଖାଲି ଯୋଉ ପକେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଜିରା ଏତିକି ତ? ଆଉ ଆମ୍ବ କଷି ଅଦା ପଡ଼ିବ। ମୁଁ ରଖିଛି। ହଁ, ଟିକେ ହଁ। ଆଉ ଏଠି ଦୀପ ପୁରା ଧୁଆ ହେଇକି ଥୁଆ ହେଇଗଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ। ହଁ, ଅଛି ବା ଆମ୍ବ କଷି ଅଦା। ଆମର ପୂଜା ହବ ଆଜି ଧନତେରସରେ। ଇଏ ସବୁ ଆସି ପୂଜା ଜିନିଷ ସେ ତଳେ ଏଠି ଥୁଆ ହେଇଛି। ମୁଁ ଦେଇଦିଏ ବୋଉ ଆମ୍ବ କଷି ଅଦା। କୁଆଡ଼େ ଗଲା? ହଁ, କଦଳୀ। ହଁ, କୋଉଠି ଅଛି ଆମ୍ବ କଷି ଅଦା? ନଥାଉ, ପିଠା କଣ ସମାନ ଜନ୍ତେ। ସାଙ୍ଗମାନେ, ସେ ଆଣ ଜନ୍ତା ସରିଲା ଗଇଁଠା ପାଇଁ, ଇଏ ବସିଲା ମଣ୍ଡା ପାଇଁ। ପାଣି ଗରମ କରିଦେଇଛି, ତା ଦେହରେ ଟିକେ ରିଫାଇନ୍ ଦେଇଦେଇଛି, ଭାସୁଛି ଦେଖିଥିବେ। ଲୁଣ ପକେଇ ଦେଇଛି। ପୁରା ଏପର୍ଯ୍ୟନ୍ତ ଭଜା କାରଣ ପୁରା କିଛି ଦରକାର ନାହିଁ, ପୁରା ପଛରେ ଭଜା ହବ। କାରଣ ଏଇଟା ଆମର ଗଇଁଠାରେ ସବୁ ପଡ଼ିବ। ଦେଖନ୍ତୁ, ଛେନା, ଅଦା, ଆଖୁ, ନଡ଼ିଆ, କଦଳୀ, କ୍ଷୀର ପଡ଼ିବ। ଏଇଟା ହେଲା ମଣ୍ଡା ପିଠା ପାଇଁ ଥୁଆ ହେଇଛି। ବୋଉ ଗଇଁଠା ଗଢ଼ିଲେଣି ବାହାରେ ବସିକି। ମୁଁ ଯାଇକି ତା ଭିତରେ ହେଇଗଲାଣି 4ଟା। ଗଇଁଠା ଘିଅରେ ଭଜା ହବ। ବୋଉ ଗଢ଼ୁଛନ୍ତି। ବୋଉ ପିଠା କରିବାର ମାଷ୍ଟର। ଲୁଗାପଟା ସବୁ ପଡ଼ିଛି, ଯାଉଛି ଲୁଗାପଟା ସବୁ ଗୋଟେ ଗାଡ଼ି ତଳରୁ ମୂଳି ଆଣିକି ମୁଁ ଆସୁଛି। ତମେ ଗଢ଼ୁଥା ହେଲା। ପାଣି ଦେଇଛି, ବୋଉ ପାଣି ଗଢ଼ୁଛନ୍ତି ବସି। ଏଇ ଟିକେ ଟିକେ ହେଇଛି। ଆଉ ମୁଁ ଯାଉଛି ହେଲା। ସାଙ୍ଗମାନେ ଦେଖନ୍ତୁ, ମଣ୍ଡା ପାଇଁ ପୁର ଭଜା ହେଲା। ଛେନା, ନଡ଼ିଆ, ଚିନି ପଡ଼ିକି। ଗୁଡ଼ ଆଣିଥିଲେ ଭାଇନା, କିନ୍ତୁ ଗୁଡ଼ଟା ଭଲ ପଡ଼ିଲାନି। ବୋଉ ମନା କଲେ, କହିଲେ ନା ନା, ଗୁଡ଼ଟା ଛେନାଟା ପଡ଼ିଗଲା। ଏଠି ଛେଚିକି ରଖିଛି ଯୋଉ ଗୋଲମରିଚ ଆଉ ଯାହା କାମ ବଢ଼ିଗଲା। ଭାଇନାଙ୍କୁ ଫୋନ୍ କରି ଆସିଲେ ସେଇଟା ଦେଖୁଛନ୍ତି। ଠାକୁର ବାସନ ମାଜିକି। ସାଙ୍ଗମାନେ ଦେଖନ୍ତୁ, ଗଇଁଠା ଏଠି ଭଜା ହେଉଛି। ଭଜା ହବ, ଭଜା ହେଇସାରିଲା ପରେ ଦିଆହବ। ହଁ, ମୁଁ ଡାକିନାହାନ୍ତି କି। ସାଙ୍ଗମାନେ ଦେଖନ୍ତୁ, କ୍ଷୀର ଫୁଟିଗଲାଣି, ଏଥିରେ ଚିନି ପଡ଼ିଛି ଆଉ ତେଜପତ୍ର ପଡ଼ିଛି, ଗୁଜୁରାତି। ଏପଟେ ଭଜା ଚାଲିଛି। ଇଏ ଟିକେ ଲାଗିଗଲା। ଚାଲନ୍ତୁ, ଏଠି କଦଳୀ, ଆଖୁ, ଏଇଟା ଆଉ କିଛି ମନେ ପଡୁନି ସାଙ୍ଗମାନେ, ଏତେ ଟେନସନ୍ ଭିତରେ। କଦଳୀ, ଆଖୁ, ଛେନା, ଅଦା, ନଡ଼ିଆ। ଫୁଟିଲା ବୋଉ, ଫୁଟିଲାନି, ପକେଇଦେବି। ହଁ, ସାଙ୍ଗମାନେ ଦେଖନ୍ତୁ, ପଡ଼ିଲା। ଆମର ଏଇଟା ଭୋଗ ହୁଏ। ଆମର ପିତୃପୁରୁଷ ଏଇଟା ହିଁ ପାଆନ୍ତି, ଯୋଉମାନେ ବଡ଼ ବଡ଼ୁଆରେ। ତ ଭଲସେ ଫୁଟିଯାଉ, ଏଇଟା ପଡ଼ିବ। ତ ଚାଲନ୍ତୁ, ପକେଇ ସାରିକି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇ ଗଇଁଠା ପଡ଼ିଗଲା। ଆମର ଏମିତି ହିଁ ହୁଏ। ତ କାହାଟେ କେମିତି ଛେନା ଦେଖନ୍ତୁ। ହେଲା, ଇଏ ଭଲସେ ଫୁଟିକି ପୁରା କାଠୁଆ କାଠୁଆ ହେଇଯିବ, ମାନେ ପୁରା ଠିକ୍ ହେଇଗଲେ ହିଁ ମାନେ ବନ୍ଦ ହବ ଗ୍ୟାସ୍ ବନ୍ଦ। ବୋଉ କଣ କହିଲ? ବୋଉ ମଣ୍ଡା କରୁଛନ୍ତି, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ କେତେ ସୁନ୍ଦର ମଣ୍ଡା ପିଠା କରନ୍ତି। ଦେଖନ୍ତୁ, ଏଇଟା ବିରି ଯାଉଛି। ଏଟା ପିଆଜ ରସୁଣ ପଡୁନି। ଏଥିରେ ପିଆଜ ପଡ଼ିଥାନ୍ତା ଟିକେ, ଯଦି ପିଆଜ ପଡ଼ିଥାନ୍ତା ତ ପିଆଜ ପଡ଼ିବନି। ଆଜି ସୋମବାର ଖିଆ ହବନି। ତାପରେ ଆଜି ବଡ଼ ବଡ଼ ଡକା ତ ଖିଆ ହବନି। ଏଇ ବିରି ଏଟା ଏଇ କରିକି ରଖିଛନ୍ତି ଦେଖନ୍ତୁ। ଆଉ ଏଟା ମଣ୍ଡା ବଢ଼ିଆ ସୁନ୍ଦର ସେ କରନ୍ତି ପୁର ହେଇ। ଏଇଠି ଆଉ ରହିଲାଣି, ଆଉ ଗୋଟେ ଡୋର ରହିଲାଣି, କରିବେ ଏଇ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଦେଖନ୍ତୁ, ଆମ ବୋଉ କି ସୁନ୍ଦର ସୁନ୍ଦର ମଣ୍ଡା ଗଢ଼ିଛନ୍ତି। ଆଉ ଏଇଟା କାରିଗର ବସି ଗଢ଼ୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ଲକ୍ଷ୍ମୀ ଗଣେଶ କଳସ ବସିଛି। ଆଉ ଆମର ଏଇ ଦୀପଟା ସକାଳ ଯାଏଁ ପୁରା ଜଳେ। ସମସ୍ତେ ସମସ୍ତଙ୍କର ପୂଜା କରୁଛନ୍ତି। ଏଇଟା ଛାଞ୍ଚୁଣି, ଏଇଟା ଲୁଣ ଭୋଗ ହେଇଛି, ଚାଲିଛି। ଏ ଧନତେରସ ପୂଜା ମୁଁ ଲାଇଭରେ ଦେଖେଇ ଦେଇଛି।
ଦେଖନ୍ତୁ ଗାଁ କେମିତି ଲାଇଟ୍ ଦିଆରେ ମାନେ ଭରପୁର ହେଇଯାଇଛି, ଲିଚୁ ଆଉ ଦୀପ ଦେଖିପାରୁଥିବେ। ଆମର ବଡ଼ ବଡ଼ ଡକା ସାଙ୍ଗରେ ମୁଁ ଫଟାଫଟ ଯାଏ, ପୁଣି ରେଡ଼ି କରିବି, ବହୁତ ସାରା କାମ ଅଛି। ଏଇଟା ଠାକୁରଙ୍କର ହେଇ ପୂଜା ହେଇଛନ୍ତି, କବାଟ ହେଇଛି। ସବୁ ଲିଚୁ କେମିତି ହେଇଛି ଦେଖନ୍ତୁ। ସାଙ୍ଗମାନେ ଚାଲନ୍ତୁ ଫଟାଫଟ ମୋ ସାଙ୍ଗରେ ଦେଖିବ କ'ଣ ରେଡ଼ି କରୁଛି ବଡ଼ ବଡ଼ଙ୍କ ଲାଗି, କଇଁଆ ଲାଗି। ଚାଲନ୍ତୁ, ଆମର ପାଚିଆରେ ପିଠା କରାହେଇଛି, ମୁଁ କାଢୁନି, ତମେ କାଟିଦିଅ। ଆମ ବୋଉ କାଟିଦେବ ଟିକେ ପିଠା ଦେଇ କରିଦେ। ପୋକ ହଉଛି ସାଙ୍ଗ, ଲାଇଟ୍ଟା ବନ୍ଦ କରିଦେଇଛି। ଦେଖନ୍ତୁ କେମିତି ସେ ଗରମ ଗରମ ପିଠା କାଢୁଛନ୍ତି। ଆମେ ଏମିତି ପିଠା କାଢି ପାରିବା? କେହି ବି କାଢି ପାରିବେନି। ଦେଖନ୍ତୁ କେମିତି ପୁରା ଖୋଲା ହେଲା ତ ବାହାରିଲା। ହଁ, ମୁଁ କରିଦେବି, ମୁଁ ଟେକିଦେବି। ଏଗୁଡ଼ା ହେଲା ବିରି ଗଜ। ଆଉ ବୋଉ ବେଶୀ ଗେଡ଼ା ତ ସେଇଟା ଦେଖାଯାଉନି। ହେଇ ଦେଖନ୍ତୁ କେମିତି କାଢୁଛନ୍ତି ଛାତି।
ମୋର ଗ୍ୟାସ୍ ହେଲାଣି ଛାତି।
ହଁ,
ତଳ ହେଇଗଲେ ମତେ ହାତ ପାଉନି ନା।
ଏଇଟା ନୁହଁ, ଏଇଟା। ହଁ, ସେଇଟା। ହଁ, ଦେଖନ୍ତୁ କେମିତି କାଢୁଛନ୍ତି। ମୁଁ ଲାଇଟ୍ ଦେଖେଇଛି, ବୋଉ କାଢୁଛନ୍ତି। ଏଇ ଦେଖ, କିଏ ଦେଇଛନ୍ତି? ପୁଅ ଦେଇଛନ୍ତି ଖଞ୍ଜିକି ପିଠା, ତାଙ୍କ ପୁଅ ଖଞ୍ଜି ଦେଇଛନ୍ତି। ମତେ ବି ଆସିବ ମାନେ ଇଟିଲି ସାଥିରେ କେମିତି ଖଞ୍ଜି ଦେଇଥିଲେ, ଏଇ ପିଠା କେତେ ବାହାରିଲା। ମୁଁ ବି ଦେବି। ଏଇ ସେ ଯାଇଛନ୍ତି ସେପଟୁ ବାରିପଟକୁ। ତମ ପୁଅ ତୁଳସୀ ଶିଖେଇ ଦେଇଥିଲ ପିଠା ସେଇଥିପାଇଁ।
କୋଉଟା ଦେବି?
ଏଇଟା ଦେଇଦଉନ, ଏଇଟା ଦେଇଦେ। ଏତିକି ଆମ ସାରା ପିଠା ସାଙ୍ଗମାନେ। ଆଉ ଆପଣମାନେ ଯଦି ଖାଇବେ ଗୋଟେ ଗୋଟେ ଖାଇବେ। ଆଉ ମୋବାଇଲ ଏଇ ଦିଅ। ଆଉ ବୋଉ ପୁରା ମଣ୍ଡା କାକରା ଖାଲି ଆପଣ ଜନ୍ତିକି ଲାଗିଛି ବୋଉ ଟିକେ ଗୋଟେ। ହଁ, ଜନ୍ତିକି ଦେଇଦେବେ।
ସଜେଇ
କି ସୁନ୍ଦର ଗଢ଼ିବେ, ପତଳା ପତଳା ଖୋଳ କରିକି ବଢିଆ ସେ ଗଢ଼ନ୍ତି।
ମୁନା ଦବା, ମୁଁ କଣ ଦେଇପାରିବି?
ଇଏ ତାପରେ ଦେଇଦିଅ। ହରେ କୃଷ୍ଣ ହରେ କୃଷ୍ଣ, ଏମିତି ତ ନା କେମିତି?
କେଜାଣି
ହଁ, ମୁଁ ଏମିତି ଦେଇଦଉଛି, ମୋ ଆଇଡ଼ିଆ ଲଗେଇ ଦଉଛି। ହଁ, ଡେରି ଡେରିକି ଦେଇଦଉଛି।
ଲଗେଇ
ଦିଅ ଆଉ ଗୋଟେ, ଆଉ ଗୋଟେ, ଏପଟେ ଗୋଟେ, ରୁହ ଛୋଟ ଏପଟେ ଗୋଟେ।
ଏଇଠି ରହିବ।
ନାଇଁ, ଧରିବନି କାଳେ ଉପରେ। ହଁ, ଥାଉ ଥାଉ। ହଁ, ଦିଅ ଦିଅ ଦିଅ, ସେ ଦେଇଦିଅ। ହଁ, ଏଇଟା ଦେଇଦିଅ। ଏଇଟା କଦଳୀ ପତ୍ର ପକେଇବା ଆଇଡ଼ିଆଟା ଆମ ବୋଉଙ୍କର। ଆଉ ହଁ, ଦିଅ।
ଦେ ଦି ଭାଇ ଖାଇବା ତ।
ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଜୁମ୍ କରି ଦେଖେଇ ଦଉଛି, ଦେଖେଇଛୁ ତଳେ, ଆଉ ଟିକେ ଥାର୍ଡ ଫ୍ଲୋରରେ ଛିଡ଼ା ହେଇଛି ତ ସେଇଥିପାଇଁ ଟିକେ ଭଲସେ ଦେଖେଇଦିଏ। ଯାହା ଯେତିକି ଦେଖାଯାଉଛି। ଆଉ ଏଇଟା ତମ ହାଟ, ଆଉ ଏଇଟା ଆମ ହାଟ। ଆମର ହାଟ ଘର ଲାଗେନି ଦୀପ କିଛି?
କିଏ 2 ନବା, କିଏ କେତେ ଟଙ୍କା?
ଓହୋ, ହୁଁ, ଆମର ହାଟରେ ଗୋଟେ ଘର ଅଛି, ସେଇଠି ଗୋଟେ ଦୋକାନ ଅଛି, ସେଠି ଦୀପ ଲଗା ହୁଏ, ମୁଁ ଜାଣିନି। ସେଇଠି ସେଇ ଲାଇଟ୍ ଜଳୁଛି, ସେଇଠି ଆମର ଗୋଟେ ଘର ଅଛି। ଠୋ ଏଇଟା ଆମର ଦେଖନ୍ତୁ। ହଁ, କଣ ହେଲା? ହେଇଲୋ ଭୋଗ ତମେ ଡାକି ସାରିଲଣି? ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଆମର ଏଠି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭୋଗ। ଆମ ଘର ଫ୍ରଣ୍ଟରେ ଯୋଉ ଯାହା ରୁନିଆ ନାନୀ ଘର, ତାଙ୍କର ଦେଖନ୍ତୁ ଏଇଟା ଭୋଗ ପଞ୍ଚାମୃତ, ମାନେ ସବୁ ଫ୍ରୁଟ୍ସ ପଡିବ, ନଡିଆ, କଦଳୀ, ଛେନା, କ୍ଷୀର ପଡିକି ତାଙ୍କର ଦେଖ ପଞ୍ଚାମୃତ। ଆମର କିନ୍ତୁ ଗଇଁଠା ନା ବୋଉ, ଆମର ଆଉ କିଏ ଗଇଁଠା ଡାକନ୍ତି ନା, ଆମେ ତାଙ୍କୁ ଭୋଗ ଦେଇଛନ୍ତି ରଖିଦେଲୁ, ତାଙ୍କ ଥାଳିଆରେ ପୁଣି ଦେଇଦେବୁ ଆମେ। ହଁ, ଆମର ଏଇଟା ମଣ୍ଡା ପିଠା ଆମର ହୁଏ। କିନ୍ତୁ ଆମର ସେମିତି ଆମ ପୂର୍ବପୁରୁଷ ଯାହା ଆଗରୁ ଦେଇଛନ୍ତି, ତମ ଶାଶୁ ବୋଉ ସେଇଆ ଦଉଥିଲେ ନା?
ମତେ କହୁଛ?
ହଁ,
ହଁ, ମୁଁ ଆସିଲା ମୁଁ କରିଛନ୍ତି ତାଙ୍କର ଯାହା ଥିଲା ମୁଁ ସେଇଆ କଲି। ଆଉ
ହୁଁ, ବୋଉ କହୁଛନ୍ତି ତାଙ୍କର ଯାହା ଥିଲା ସେଇଆ କଲେ। ଆଉ ଆମେ
ସେ ତାଙ୍କର ଗଇଁଠା ଭୋଗ କରନ୍ତି, ମଣ୍ଡା ପିଠା ଖାଆନ୍ତି, ଗଇଁଠା ଖାଇବେ।
ହଁ
ଏତେ ଲୋକ ଯେତେ ଖାଇଲେ ଗଇଁଠା ଖାଆନ୍ତି, ଭୋଗ ହିସାବରେ ଏତେ ଖାଇବେ।
ହଁ
ଆଉ ଯାହା ବଡ଼ ପରିବାରକୁ ମଣ୍ଡା ପିଠା ଆଉ କଣ।
ହଁ ହଁ, ଓହୋ, ଏଟା ନଡିଆ ପିଠା ବସିଛି, ଆମ ବୋଉ କାଢିବେ ଦେଖନ୍ତୁ। ଇଲୋ ମାଲୋ, ତାତିଛି ପୁରା, ଧୂଆଁ ଉଠୁଛି। ତାଙ୍କ ହାତରେ ଟିକେ ଲୁହା ମିଶି ଯାଇଛି, ଆଉ ଆମେ କାଢିପାରୁନି, ସେ କେମିତି କାଢି ଦଉଛନ୍ତି। ସେତେବେଳେ ଲୋକ ସବୁ ଦେଖନ୍ତୁ କେମିତି କାଢୁଛନ୍ତି। ଏ ବାବାରେ, ଦେଖନ୍ତୁ। ଏ
ମୋ ପୁଅ ଭଲ ଭାଲୁ ଧରିକି ଯାଇଛି କୁଆଡ଼େ। ଆଉ
ପୁଅ ବୋଉ ଫିଟିଂ କରିଦେଇଛନ୍ତି, କିନ୍ତୁ କାଢି ପାରିନଥାନ୍ତେ, ତମେ କାଢିଦବ। ଆଉ ଏଇ ବଡ ବଡ ଡାକିଲେ ବୋଉ, ଗଇଁଠା ଭୋଗ ହେଲା, ଏଇ ସକାଳ ଭୋଗ ଖେଚୁଡ଼ି ଥିବ।
ଏଇ ପ୍ରଭୁ, ଏଇ ପ୍ରଭୁ।
ଏଇନା ସେ ତମେ ସେ ଧଳା ଗାମୁଛା ପିନ୍ଧିଲ ନୂଆଟା, ଦୀପ ନିଅ ଏଇଠୁ। ପୋକ ମାନେ ସାଂଘାତିକ ପୋକ। ନମସ୍କାର, ହଁ ନମସ୍କାର। ହୁଁ, ଗଇଁଠା ଭୋଗ ହେଲା, ଏଇଥିରେ ବାରିକି ଯାଉଛ ନେଇଛି, ବୋଉ ବାରିପଟେ ଭୋଗ ଦେଇଦେବେ।
କୋଉ ଦୀପଟା?
ହେଇ ଲଗେଇ ଦଉଛି।
ମାନେ କୋଉଠି ତାଙ୍କ ଏଇ
ଏଇ ହଁ, ସେଇଠି ଲଗେଇ ଦେବେ। ମତେ କହିଲେ ତାକୁ ଦୀପ ଭୋଗଟା ପାଣି ଦେଇଛି, ଦବ। ହଁ।
ଏଇଠୁ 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 ଯା। କାଶୀନାଥ, କାଶୀନାଥ। କମଳା ସାହୁ, କମଳା ସାହୁ। ବଡ଼ା ଅନିଲ ସାହୁ, ଅନିଲ, ଅନିଲ, ଅନିଲ। କାଶୀନାଥ ସାହୁ।
ସାଙ୍ଗମାନେ, ମୋତେ ତରକାରୀ ଭାଇନା ଏତେ ରାଗ କରିଦେଇଛନ୍ତି, ସେ ତିଆରି କରିଛନ୍ତି, ମାନେ ମୁଁ କଥା ବି କହିପାରୁନି। ଭିଡ଼ିଓ କରୁଛି କିନ୍ତୁ କଥା ବି କହିପାରୁନି, ଏତେ ରାଗ, ପାଟି ପୁରା ଜଳି ପଡ଼ିଯାଉଛି, ପୁରା ଜହର କରିଦେଇଛନ୍ତି ତରକାରୀ। ବହୁତ ଖାଇପାରିବେନି, ଶାଶୁ ଖାଇପାରିବେନି। ଆଉ ଆମର ଗ୍ରହଣରେ ଆଜି ହେଇଛି ଇଟଲି, ଯୋଉ ଥିଲା ଚକୁଳି ଆଣ ସେଇଠି ହେଇଛି ଇଟଲି ହେଇଛି, ପୁଅ ପାଇଁ ପୁରୀ, କାଲି ମଣ୍ଡା ପିଠା ବହୁତ ସାରା ବଞ୍ଚିଛି, ତାକୁ ବି ଗରମ ହେଇକି ଥୁଆ ହେଇଛି, ମଟର ତରକାରୀ ବାସ୍ ସେତିକି, ଥର୍ମୋଫ୍ଲାସ୍କରେ ଚାହା ଥୁଆ ହେଇଛି। ତ ଭାଇନା ଖାଇବାକୁ ଦେଇକି ଆଉ ପୁରା ଗ୍ୟାସ୍ କ୍ଲିନ୍ ହେଇକି ଥୁଆ ହେଇଛି। କାଲି ବେଶୀ ଝିଞ୍ଝଟ ତ ବାସନ ସବୁ ମାଜି ମୁଛି ଦେଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଷ୍ଟୋରେଜ୍ ଫୁଲ୍ ଲାଗୁଛି ଆଉ ବେଶୀ କଥା ବି ହେଇହେବନି। ତ ପ୍ଲିଜ୍ ଏଇ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ, ଭୁଲ ଥିଲେ କ୍ଷମା କରିବେ। ତ ୟା ପରେ କ'ଣ ଭିଡ଼ିଓ କରୁଛି ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ତ ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ବାଏ।